ଆନି, ବସ ବସ।
ଓହୋ, କୋଉଠି ଆସି ଫସିଗଲେ ବାପା। ଦିନ ସାରା ଆଜି ବୁଲି ବୁଲି ସବୁ ଯାକ ସମୟ ଗଲା। ମଣିଷ କୋଉଠି ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରିଲାନି। ଓହୋ, ମୋ ଗୋଡ଼ କଣ ହେଇଯାଉଛି ରେ ବାପା।
How was the day? ଦିନଟା କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମୁଁ ଜାଣିଥିଲି ତମକୁ ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ମୁଁ ସକାଳୁ କହୁନଥିଲି ଆଜି ଦିନଟା ଆମ ଦୁଇ ଜଣଙ୍କ ପାଇଁ କେତେ ଖାସ୍, କେତେ ଇମ୍ପୋର୍ଟାଣ୍ଟ। ଏବେ ବୁଝିଲ ତ? ସତରେ ଆନି, ଯେତେବେଳେ ନିଜ ମଣିଷଟା ନିଜଠୁ ଦୂରେଇ ଯାଏ, ସେତେବେଳେ ହିଁ ତା ଆବସେନ୍ସ ଫିଲ୍ କରିହୁଏ, ତା ଇମ୍ପୋର୍ଟାନ୍ସ ଫିଲ୍ କରିହୁଏ। ତମ ଆକ୍ସିଡେଣ୍ଟ ପରେ ମୁଁ ତମକୁ ବହୁତ ମିସ୍ କରିଛି। ମୋତେ ଲାଗିଲା ଯେମିତି ମୋ ଦୁନିଆ ଏଠି ସରିଗଲା। କେତେବେଳେ ସକାଳ ହୁଏ, କେତେବେଳେ ରାତି ହୁଏ, ମୁଁ କିଛି ବି ଜାଣିପାରୁନଥିଲି। ପାଗଳ ଭଳି 24 ଘଣ୍ଟା ତମକୁ ମୁଁ ଖୋଜୁଥିଲି, ବହୁତ ମିସ୍ କରୁଥିଲି। କିନ୍ତୁ ଦେଖ, ମୋର ଯେଉଁ କନଫିଡେନ୍ସ ଥିଲା, ମୋର ଯେଉଁ ବିଶ୍ୱାସ ଥିଲା କି ମୋ ଆନି ନିଶ୍ଚୟ ଫେରିବ, ଆଜି ତ ମୋ ପାଖକୁ ଫେରି ଆସିଲା। ମୋତେ ମଝିରେ ବହୁତ ଡର ଲାଗୁଥିଲା କି ଏମିତି ହବନି ତ କି ମୁଁ ସାରା ଜୀବନ ପାଇଁ ମୋ ଆନିକୁ ମୁଁ ହରେଇ ବସିବି। ମନ୍ଦିରରେ କହିଥିଲି ନା କି ଭଗବାନ ମୋତେ ତମକୁ ପୁଣି ଥରେ ଫେରେଇଦେଲେ। ଏବେ ଦେଖ, ତମ ମୋ ପାଖରେ ବସିଛ, ଆମେ କଥା ହଉଛେ, ବୁଲୁଛେ, କେତେ କେତେ ଭଲ ଲାଗୁଛି। ଏବେ ତମ ପ୍ରତି ମୋ ଭଲ ପାଇବା ଆହୁରି ବଢ଼ିଯାଇଛି, ସତରେ ବହୁତ ବଢ଼ିଯାଇଛି। ଏବେ ତ ଏମିତି ଇଚ୍ଛା ହେଉଛି କି ଯେମିତି ଗୋଟେ ମୁହୂର୍ତ୍ତ ବି ତମକୁ ମୋ ପାଖରୁ ଦୂରେଇ ଦେଇପାରିବିନି। ମୁଁ ତ ମନେ ମନେ ଶପଥ ବି କରିଛି କି ସାରା ଜୀବନ ତମ ସାଥିରେ ରହିବି, କେବେ ବି ତମକୁ ଦୂରେଇ ଦେବିନି। I love you, Ani. I love you.
ଆଲୋ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ସମ୍ପର୍କ ନ ରହିଲେ ତତେ ସେ ବିଶ୍ୱାସ କରିବ କେମିତି?
Ani, yeah. I love you, Ani. I love you. ତୁମକୁ ପାଇଲା ପରେ ମୋର, ଆମ ଘରର ସବୁକିଛି ବଦଳିଗଲା। ତମର ଇମ୍ପୋର୍ଟାନ୍ସ, ତମର ପ୍ଲେସ୍ ମୋ ଲାଇଫରେ କ'ଣ, ସେଇଟା ମୁଁ କାହାକୁ କହିପାରିବିନି, ବୁଝେଇ ପାରିବିନି। ଖାଲି ଏତିକି କହିବି କି really I am very lucky to get you as my wife.
ମୋ ସାଙ୍ଗରେ ଇଏ କ'ଣ ହଉଛି ରେ ବାପା? ଏଇ ବାଡ଼ି ପୋଡ଼ାକୁ ମୁଁ ଯେତିକି ଖରାପ ବୋଲି ଭାବୁଥିଲି, ଇଏ ମୋତେ ସେତିକି ଭଲ ବୋଲି କାହିଁ ଜଣା ପଡ଼ୁଛି? କାଲି ଦିନ ସାରା ୟା ସାଙ୍ଗରେ ବୁଲିଲି, ଭାବିଲି ଇଏ ଗପି ଗପି ମୋତେ ବିରକ୍ତ କରିଦେବ, କିନ୍ତୁ ସମୟ କେତେବେଳେ କଟିଗଲା ଜଣା ବି ପଡ଼ିଲାନି। ଏ ଲୋକଟା ମୋ ପାଖରେ ନଥିଲା ବେଳେ ମୋତେ କେମିତି ଗୋଟେ ଏକା ଏକା ଲାଗୁଛି। ଅନୁ, ଏମିତିଆ ତୋ ସାଙ୍ଗରେ କାହିଁକି ହଉଛି ରେ ବାପା? ମୋତେ ଇଏ କାହିଁ ଭଲ ଲାଗୁଛି ବାପା? ଧୀରେ ଧୀରେ ମୁଁ ୟା ପ୍ରେମରେ ପଡ଼ିଯାନି ତ? ନା ନା, ହେ ଅନୁ, ଇଏ କ'ଣ ଭାବୁଛୁ? ଚୁପ୍, ଏମିତି ଭାବନ୍ତିନି। ତୁ ଆସିଛୁ ଏ ଘରକୁ ଭାଙ୍ଗିବାକୁ, ମା ପୁଅ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇବାକୁ ଆଉ ବୁଢ଼ୀକୁ ସାହାଯ୍ୟ କରିବାକୁ।
ଭାଇ, ଦେଖିଆ ତୁମର
ତତେ ଧରେ ବହୁତ ସହଜ, ତତେ ଧରେ ବହୁତ ସହଜ। ନାଇଁ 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 ନାଇଁ, ଆସ୍ତା ଆସ୍ତା ଦେଖ ଦେଖ ଦେଖ, ର ର ର ର ର ର, ଦେଖ ଦେଖ ଧରୁଛି ହେଲେ।
ଆରେ ଆସ୍ଥା, ଆରେ ଆରେ ଗୋଡ଼ ଖସିଯିବ।
ରହ ରହ,
ଆରେ କଣ ହଉଛି? ରୁହ
ତତେ ଧରୁଛି, ରହ।
ଆସ୍ଥା, ଚୁପଚାପ ଏଠିକି ଆସ, ଏଇଠି ଚୁପଚାପ ଆସ।
ଜେଜେମା, ପ୍ଲିଜ ଆମକୁ ଖେଳିବାକୁ ଦିଅ ନା।
ଦେଖ ବାବା, ଘର ଭିତରେ ଏମିତି ଦୌଡ଼ା ଦୌଡ଼ି ଖେଳା ଯାଏନି। ଥରେ ତୋର ଗୋଡ଼ ଖସିକି ମୁଣ୍ଡ ଫାଟି ଯାଇଥିଲା, ଭୁଲିଗଲୁଣି?
ଆମର କିଛି ହବନି ଜେଜେମା, ତମେ ଆମ ପାଇଁ ବିଲକୁଲ ଚିନ୍ତା କରନି।
ଆସ୍ଥା, ଏଇଟା ବ୍ରେକଫାଷ୍ଟ ଖାଇବା ଟାଇମ୍, ଖେଳିବା ଟାଇମ୍ ନୁହଁ।
ଭାଇ, ମତେ
ଦେଖ ଦେଖ, ରହ ରହ ରହ।
ଆରେ ଆସ୍ଥା, ଦେଖ, ଋଷି, ଋଷି ରୁହ। ଓହୋ, ଏ ପିଲାମାନଙ୍କୁ ମୁଁ ଆଉ ପାରିବିନି, ଏମାନେ ପୁରା ଦୁଷ୍ଟ ହେଇଗଲେଣି। ଋଷି ରୁହ, ରହିଯା। ଆସ୍ଥା, ମନା କରିଥିଲି ଖେଳିବା ପାଇଁ।
ଜେଜେମା, ପ୍ଲିଜ ଆମକୁ ଖେଳିବାକୁ ଦିଅ, ପ୍ଲିଜ।
ଆସ୍ଥା, ଏଥର ତୁ ଚୋର ହ, ତୁ ମତେ ଧରିବୁ। ଆଉ ଏଥର ନୋ ଚିଟିଂ।
ହଁ।
ଋଷି, ଆସ୍ଥା, କେହି କାହାରିକୁ ଧରିବା ଦରକାର ନାହିଁ। ଚାଲ, ମୁଁ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସିବି, ତମମାନେ ମିଶିକି ଖାଇବ, ହେଲା? ଆଉ ତମ ଦି ଜଣଙ୍କୁ ମୁଁ ଖୁଆଇଦେବି।
ନାଇଁ, ଆମେ ତମ ହାତରୁ ଖାଇବୁନି, ଆମକୁ ଆମ ମମି ଖୁଆଇଦେବେ।
ଆସ୍ଥା, ଭଲ ପିଲାମାନେ ଏମିତି ଜିଦ୍ କରନ୍ତିନି। ତୁ ଆମର ସୁନା ଝିଅ ନା, ଗୁଡ୍ ଗର୍ଲ।
ମୁଁ କିଛି ଜାଣିନି ଜେଜେମା, ମତେ ମମି ଖୁଆଇଦେଲେ ଯାଇକି ମୁଁ ଖାଇବି, ନହେଲେ ମୁଁ ଆଜି ବିଲକୁଲ ଖାଇବିନି।
ଠିକ ଅଛି ଋଷି ବାବା, ତମେ ଚାଲ, ମୁଁ ତମକୁ ଖୁଆଇଦେବି।
ନାଇଁ ଜେଜେମା, ଯଦି ଆସ୍ଥାକୁ ମମି ଖୁଆଇଦେବେ ତାହେଲେ ମୁଁ ବି ମମିଙ୍କ ହାତରୁ ହିଁ ଖାଇବି, ନହେଲେ ମୁଁ କିଛି ଖାଇବିନି।
ତମେ ଦି ଜଣ ତ ସବୁବେଳେ ମୋ ହାତରୁ ଖାଇଦଉଥିଲ, ଆଜି ପୁଣି କାହିଁକି ଜିଦ୍ ଧରୁଛ?
ଜେଜେମା, ଆମକୁ ମମିଙ୍କ ହାତରୁ ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ଦେଖ, ମମିର ଦେହ ଭଲ ନାହିଁ ପରା, ସେଥିପାଇଁ ସେ ସକାଳୁ ସକାଳୁ ଉଠି ପାରୁନି। ତମ ଦି ଜଣଙ୍କୁ ଯଦି ମୁଁ ଖୁଆଇଦେବି ଅସୁବିଧା କ'ଣ ହବ?
ନାଇଁ ଜେଜେମା, ଆମେ ଖାଇବୁନି, ତମେ ଆମକୁ ଯେତେ ବୁଝେଇଲେ ବି ଆମେ ଖାଇବୁନି। ମମି ଆସିଲେ ଯାଇକି ଆମେ ତାଙ୍କ ହାତରୁ ଖାଇବୁ।
ଭାଇ, ତୁ ବି ଖାଇବୁନି। ଆମେ ଯାଇକି ଡାଇନିଂ ଟେବୁଲରେ ବସିଥିବା।
ହଁ ଆସ୍ଥା, ଚାଲ।
ଓହୋ, ଏ ପିଲାଗୁଡ଼ା ଧୀରେ ଧୀରେ ଜିଦିଆ ହେଇଗଲେଣି, ବହୁତ ଜିଦିଆ।
ବ୍ୟୁଟିଫୁଲ୍। ମାନେ ଯେ କେତେ ସୁନ୍ଦର ଦିଶୁଛି। କେତେ ଦିନ ପରେ ତାକୁ ମୁଁ ଏ ରୂପରେ ଦେଖିଲି। ଖୋଲା ବାଳରେ ସତରେ ସେ ବହୁତ ସୁନ୍ଦର ଦିଶେ। Really, she is very beautiful. ଇଚ୍ଛା ହେଉଛି ସବୁଦିନ ସକାଳୁ ନିଦରୁ ଉଠିଲା ପରେ ମୁଁ ମୋ ଆନିକୁ ଏମିତି ଦେଖନ୍ତି କି ବହୁତ ଭଲ ଲାଗନ୍ତା। I love you, Ani, I love you. ଚୁପ୍ ଚୁପ୍ ଚୁପ୍, ପାଟି ପୁରା କ'ଣ ଏଠି ଜୋରେ କାହିଁ ପାଟି କାହିଁ କରୁଛ? ହଁ, ତମେ ଯେ ଜୋରେ ପାଟି କଲଣି, ମୁଁ ଯଦି ପାଟି ନ ଧରିଥାନ୍ତି ପୁରା ଘର ଲୋକ ଏଠି ଦୌଡ଼ିକି ପଳେଇ ଆସିଥାନ୍ତେ। ତ ଏଠି ଜୋରେ ପାଟି କରନ୍ତି?
ତମେ ମତେ କାହିଁ, ତମେ ମତେ ଧରିଲ କାହିଁକି? ମତେ ଡର ଲାଗିଲା।
ଆରେ, ଏଥିରେ ଡରିବାର କ'ଣ ଅଛି? ମୁଁ ତମକୁ ଧରିପାରିବିନି? କ'ଣ ତୁମେ କହୁଛ? ଆରେ, ସ୍ତ୍ରୀକୁ ଟିକେ ଧରିବା ପାଇଁ ଇଚ୍ଛା ହେଲା, ଟିକେ ଗେଲା କରିବା ପାଇଁ ଇଚ୍ଛା ହେଲା, ଏଥିରେ ଅସୁବିଧା କ'ଣ ଅଛି? ଦେଖ ନାନୀ, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ, ସେଥିପାଇଁ ଇଚ୍ଛା ହେଲା ବାସ୍। ଆଉ ଆମ ରୁମ୍ ଏଇଟା, କେମିତି ପଶି ଆସିବ ଯେ ତୁମକୁ ଡର ଲାଗୁଛି? ଯିଏ ବି ପଶିବ ନକ୍ କରିକି ପଶିବ ନା। ହଁ, ଡରିବାର କ'ଣ ଅଛି କହିଲ? ଏତେ ନର୍ଭସ୍ କାହିଁକି ହେଇଯାଉଛ? ମୁଁ ବୁଝିପାରୁନି।
ମୋର କାମ ଅଛି।
This not fair, Ani.
ଆନି, ଦେଖିଲୁ, ଆଜିକାଲି ପିଲାମାନେ ବହୁତ ଦୁଷ୍ଟ ହେଇଗଲେଣି, କାହାରି କଥା ବି ଶୁଣୁନାହାନ୍ତି।
ମମି, ଜେଜେମା ଆମକୁ ବ୍ରେକଫାଷ୍ଟ କରିବା ପାଇଁ କହିଲେ। ଭାଇ ଆଉ ମୁଁ ଆମେ ଦି ଜଣ ତାଙ୍କୁ କହିଲୁ କି ତମେ ଆସିଲେ ଆମେ ତମ ହାତରେ ହିଁ ଖାଇବୁ। ଆମେ କ'ଣ ଭୁଲ କଲୁ ମମି?
ମମି, କେତେ ଦିନ ହେଇଗଲାଣି ତମେ ନିଜ ହାତରେ ଆମକୁ ଖୁଆଇ ଦେଇନ।
ତମେ ଆକ୍ସିଡେଣ୍ଟ ପରେ ଘରକୁ ଆସିଲା ପରଠୁ ଆମ ସାଙ୍ଗରେ ଠିକରେ କଥା ବି ହଉନ।
ମମି, ଆମେ ତମକୁ କହିଦଉଛୁ, ଯଦି ତମେ ଆଜି ଆମକୁ ନିଜ ହାତରେ ନ ଖୁଆଇଛ ତାହେଲେ ଆମେ କିଛି ବି ଖାଇବୁନି।
ଶୁଣିଲୁ ତ ମା, ତୋ ହାତରୁ ଖାଇବେ ବୋଲି ଏ ଦି ଜଣ କେମିତି ଜିଦ୍ ଧରି ବସିଛନ୍ତି।
ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି। ଏ ଦି ଜଣଙ୍କୁ ଏଥର ତୁ ସମ୍ଭାଳ।
ବର୍ତ୍ତମାନ ସମୟରେ ସେ ବାଡ଼ି ପୋଡ଼ା ଦୀପଙ୍କର ପାଖରେ ରହିବା ଅପେକ୍ଷା ଏଇଠି ପିଲାମାନଙ୍କ ପାଖରେ ରହିବା ନିରାପଦରେ ଅନୁ। ଅନ୍ତତଃ ତାର ସେ ଖରାପ ନଜରରୁ ତ ରକ୍ଷା ମିଳିବ ମୋତେ।
ଆରେ ମା, କ'ଣ ଭାବୁଛୁ? ତୋ ଦେହ ଯଦି ଠିକ୍ ଲାଗୁଛି ତାହେଲେ ଏମାନଙ୍କୁ ଖୁଆଇଦେ, ନହେଲେ ନାହିଁ।
କି କଥା କହୁଛ ମମି? ମୋ ପିଲାମାନେ ମୋ ହାତରୁ ଖାଇବାକୁ ଚାହୁଁଛନ୍ତି, ଆଉ ମୁଁ ସେମାନଙ୍କୁ ଖୁଆଇଦେବିନି? ତମମାନେ ବସିଥାଅ, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସୁଛି। ହେଲା, ବସିଥାଅ।
ଯାହା ହଉ, ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଗଲା।
ଦେହ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି। ତୁ ଆସିଗଲୁଣି ତ ସେଇଥିପାଇଁ। ଏବେ ମୁଁ ଧୀରେ ଧୀରେ ପୁରା ଭଲ ହେଇଯିବି। ତୁ ବ୍ୟସ୍ତ ହନି ମା।
ଆପଣ ଶୋଇଥାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାଇବା ନେଇକି ଆସୁଛି।
ନାଇଁ ନାଇଁ ମା, ମୋ ପାଇଁ ତିଆରି କରିବା କିଛି ଦରକାର ନାହିଁ। ତା ଛଡ଼ା ମୋ ଦେହରେ ତ ଏମିତି କିଛି ଯାଉନି। ତୁ କାହିଁ ତୁ ଛୁଆଟାରେ ହଇରାଣ ହେବୁ କହିଲୁ? ଡାକ୍ତର ମଧ୍ୟ ଅଧିକ ଥର ଖାଇବା ପାଇଁ ମନା କରିଛନ୍ତି। ତୁ କ'ଣ ଭୁଲିଗଲୁଣି? ହଉ ଛାଡ଼ ସେ କଥା। ତୁ ଆସିବା ଦିନରୁ ମୁଁ ଲକ୍ଷ୍ୟ କରୁଛି ତୁ ଗୋଟେ କଥା ଭୁଲିଗଲୁଣି।
କ'ଣ?
ତୁ କ'ଣ ଭୁଲିଗଲୁଣି ଯେ ତୁ ମୋତେ ସକାଳୁ ସକାଳୁ ହାତ ଧରି ବାହାରକୁ ଟିକେ ବୁଲେଇ ଆଣୁଥିଲୁ?
ମୋର କିଛି ବି ମନେ ପଡ଼ୁନି, କିନ୍ତୁ ଏ ଅବସ୍ଥାରେ ବାହାରେ ବୁଲିବାଟା ଠିକ୍ ହେବନି।
ନାଇଁ ନାଇଁ, ସବୁବେଳେ ଶୋଇ ଶୋଇ ମୋତେ ବିରକ୍ତ ଲାଗିଲାଣି। ତେଣୁ ଆଜି ମୁଁ ଯେମିତି ହେଲେ ବାହାରୁ ଯାଇ ଟିକେ ବୁଲି ଆସିବି। ତୁ ଟିକେ ମୋ ହାତଟା ଧରିଲୁ ମା, ମୁଁ ଟିକେ ଉଠି ପଡ଼େ।
ନାଇଁ ନାଇଁ ନାଇଁ, ଆପଣ ଶୋଇକି ଥାଆନ୍ତୁ, ଆପଣଙ୍କ ଦେହ ଭଲ ନାହିଁ, ବାହାରେ ବୁଲିବାଟା ଆପଣଙ୍କ ପାଇଁ ଠିକ୍ ହେବନି। ଆପଣ ଏଇଠି ଶୋଇକି ରୁହନ୍ତୁ।
ତୁ କ'ଣ ଭୁଲିଗଲୁଣି କି ମା? ତୁ ଆଗରୁ ବାହାରେ ବୁଲି ବୁଲି କେତେ ବଡ଼ ବଡ଼ ଶୋ ଯୋଗାଡ଼ କରୁଥିଲୁ। ଆମ ପ୍ରୋଗ୍ରାମ ବି ବହୁତ ଭଲରେ ଚାଲୁଥିଲା ସେତେବେଳେ। ତୁ କ'ଣ ଦେଖିନୁ ତୁ ନାଚିଲା ବେଳେ ମୁଁ କେମିତି ଷ୍ଟେଜ୍ ପାଖରେ ବସି ଘୁଙ୍ଗୁର ବଜାଏ?
ଘୁଙ୍ଗୁର ନାଚ? ମୁଁ ଆଗରୁ ନାଚୁଥିଲି, କାହିଁ ମୋର ସେମିତି କିଛି ବି ମନେ ପଡ଼ୁନି।
ସେତିକ ହେଉଥିଲା ବୋଲି ମୁଁ ଟିକେ ସୁସ୍ଥ ଥିଲି ମା, ମନ ଟିକେ ଖୁସି ରହୁଥିଲା। ଏବେ ସେ ପଦୁଆ ସବୁ ମୋର ବନ୍ଦ କରିଦେଲା, କିଛି କରିବାକୁ ଦେଉନି।
ହଁ ବାପନ।
ଭାଇନା ନମସ୍କାର।
ହଁ।
ଭାଇନା, ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ବସିଲାଣି।
ଆଉଟ୍ ଅଫ୍ କଣ୍ଟ୍ରୋଲ କ'ଣ ପାଇଁ? କ'ଣ ହେଇଛି?
ଭାଇନା, ଶ୍ରୀମନ୍ତ ଗୋଟେ ଅନନୋନ୍ ନମ୍ବରରୁ ସୋନାଲି ପାଖକୁ କଲ୍ କରିଥିଲା। ଭାଇନା, ତାକୁ ବାରମ୍ବାର ମନା କଲା ପରେ ବି, କୋର୍ଟର ଧମକ ଦେଲା ପରେ ବି ସିଏ ପୁଣି ଥରେ ସୋନାଲି ସହିତ କଣ୍ଟାକ୍ଟ କରୁଛି। ଆଉ ଏଇଥିପାଇଁ ସୋନାଲି ବି ବହୁତ ଟାଇମ୍ ଅପସେଟ୍ ରହୁଛି, କାହା ସହିତ କଥାବାର୍ତ୍ତା କରୁନି, ଠିକ୍ ସମୟରେ ଖିଆପିଆ ବି କରୁନି। ଏମିତି ଆଉ କେତେ ଦିନ ଚାଲିବ ଭାଇନା?
ଆରେ ଶୁଣ, ତମେ ସୋନାଲି ଟିକେ ବୁଝାଅ।
ଆଉ ତାକୁ କୁହ କି କୌଣସି ଅନନୋନ୍ ନମ୍ବରରୁ ଫୋନ୍ ଆସିଲେ ସେ ଫୋନ୍ ରିସିଭ୍ କରିବନି, ଉଠେଇବନି, ହେଲା? ଆଉ ମୁଁ କହିଲି ନା, ଆମେ ଯେଉଁ ଆଡ଼ଭୋକେଟ୍ଙ୍କ ସହିତ କଥା ହେଇଛେ, ଯାହାକୁ ଆମେ କେସ୍ ଦେଇଛେ, ସେ ବହୁତ ରିନାଉଣ୍ଡ, ସେ ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ କେସ୍ ଫାଇଲ୍ କରୁଛନ୍ତି। ଆଉ ସୋନାଲିକୁ ବୁଝାଅ କି ଆମେ ଏ କେସ୍ ଡେଫିନେଟଲି ଜିତୁଛେ, ତେଣୁ ଶ୍ରୀମନ୍ତ କେବେ ବି ଆଉ ହଇରାଣ କରିପାରିବନି। ଟିକେ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ, ହେଲା? ତାକୁ ଟିକେ ବୁଝେଇ ଦିଅ ପ୍ଲିଜ୍।
ସେଇ କଥା ବୁଝେଇ ବୁଝେଇ ମୁଁ ଥକିଗଲିଣି ଭାଇନା, କିନ୍ତୁ ତାପରେ ବି ସେ ବୁଝିବାକୁ ନାରାଜ। ପ୍ରତି ମୁହୂର୍ତ୍ତରେ ତା ମନରେ ଗୋଟିଏ ଡର ଲାଗି ରହୁଛି ଯେ ଶ୍ରୀମନ୍ତ କେତେବେଳେ ନା କେତେବେଳେ ଆସିବ ଆଉ ତା ପାଖରୁ ତା ଝିଅକୁ ଛଡ଼େଇ ନେବ। ଭାଇନା, ଏ ଶ୍ରୀମନ୍ତ ଆମ ଜୀବନରୁ ସୁଖ ଶାନ୍ତି ଛଡ଼େଇ ନେଲାଣି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଶ୍ରୀମନ୍ତ କେବେ ବି ତମ ଝିଅକୁ ତମଠୁ ଛଡ଼େଇ ନେବନି। ସୋନାଲିକୁ ଟିକେ ବୁଝାଅ, ତା ଝିଅ ତାରି ପାଖରେ ରହିବ। ମୁଁ ପ୍ରମିସ୍ କରିଛି ନା ତାକୁ, I definitely do it. ମୁଁ ତାଙ୍କ ସହିତ ଆଉ ଥରେ କଥା ହେଉଛି। ସେ ମୋତେ ବାରମ୍ବାର କହିଛନ୍ତି କି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ କେସ୍ ଆମେ ଜିତିବା। ତେଣୁ ଆମକୁ ଟିକେ ବିଶ୍ୱାସ ରଖିବା ପାଇଁ ପଡ଼ିବ, ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ ନା। ଆଉ ସେତିକି ଦିନ ତୁମେ ଟିକେ ସୋନାଲିକୁ ବୁଝାଅ, ତା ପାଖରେ ଟିକେ ରୁହ, ତାକୁ ଟିକେ କ'ଣ କହିବି, ସେ ମୁଁ ବୁଝିପାରୁଛି ସେ ଅପସେଟ୍ ରହିବା ସ୍ୱାଭାବିକ, କିନ୍ତୁ ଏଇ କେସ୍ରେ ତ ଟିକେ ଟାଇମ୍ ଲାଗେ। ତେଣୁ ତାକୁ ଟିକେ କୁହ କି ସେ ଟିକେ ପେସେନ୍ସ ରଖୁ, ଆମେ ଡେଫିନେଟଲି କେସ୍ ଜିତିବା ଆଉ ତା ପାଖରୁ ତା ଝିଅକୁ କେହି ବି ଛଡ଼େଇ ନେଇପାରିବେନି, ହେଲା? ମୁଁ ଆଉ ଥରେ ଆଡ଼ଭୋକେଟ୍ଙ୍କ ସହିତ କଥା ହେଉଛି, ତମେ ବ୍ୟସ୍ତ ହୁଅନି। ବାପୁନ, I hope you understand. ତମେ ସେଇ କଥା ଟିକେ ବୁଝେଇ ଦିଅ ସୋନାଲିକୁ, ହେଲା?
ହଁ ଭାଇନା।
ମୁଁ ଟିକେ ଅଫିସ୍ ବାହାରୁଛି, ଲେଟ୍ ହେଲାଣି, ମୁଁ ପରେ କଥା ହେବି।
ଆଜ୍ଞା।
ରହୁଛି।
ତ ବାଡ଼ିପଡ଼ା ଦୀପୁକୁ କହିଦେ ଯେତେ ସମ୍ଭବ ମୋ ପାଖରେ ଦୂରେଇକି ରହିବ, ନହେଲେ ଛାଞ୍ଚୁଣି ଉଠେଇବି, ତତେ ଗୋଟେ ପାହାର ତାକୁ ଗୋଟେ ପାହାର, ତାପରେ ଘର ଛାଡ଼ିକି ଚାଲିଯିବି, ବୁଝିଲୁ?